ସମ୍ବଲପୁର ଟିଟିଲାଗଡ଼ ଡବଲିଂ ପ୍ରୋଜେକ୍ଟ ସମ୍ପର୍କରେ Sambalpur Titilagarh doubling project track link କାର୍ଯ୍ୟ ପ୍ରଭାସପାଲି ଏବଂ ଜାମୁଣ୍ଡା ଭିଲିଆ ନିକଟରେ KM 602/15ରେ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ରେଳ ଦ୍ୱିଗୁଣ କାର୍ଯ୍ୟର ସବ୍ ଅବରୋଧ ସଂଯୋଗରେ FBW machine କାର୍ଯ୍ୟ ଜେଟି 45ରୁ ନୂଆ ROB ମଧ୍ୟରେ 602 କିଲୋମିଟରରେ ଚାଲିଛି। ପ୍ରଧାନପାଲି ଏବଂ ଜାମୁଣ୍ଡା ଗ୍ରାମରେ 8/3/2021ରେ କିଛି ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା କାର୍ଯ୍ୟ ବନ୍ଦ ହୋଇଯାଇଛି। ଏହି ବିଭାଗରେ ଆମର ଟ୍ରାକ୍ ଗଠନ ପ୍ରସ୍ତୁତ ଏବଂ ସାମଗ୍ରୀ ମଧ୍ୟ ପକାଯାଉଛି। ଟ୍ରାକ୍ ଲିଙ୍କ ପାଇଁ ବର୍ତ୍ତମାନ ପି ପଥ ଟ୍ରାକ୍ ଲିଙ୍କ କାର୍ଯ୍ୟ ଏବଂ ପ୍ରକଳ୍ପ ଯାନଗୁଡ଼ିକର ଗତିବିଧି ଗ୍ରାମବାସୀଙ୍କ ଦ୍ୱାରା ଏହି ସ୍ଥାନରେ ଅଟକି ଯାଇଛି। ଏ ସମ୍ପୂର୍ଣ୍ଣ ଦୀର୍ଘ ହେଉଛି ରେଲୱେ ଲ୍ୟାଣ୍ଡ, ଯାହା ନିକଟରେ ଜମି ଅଧିଗ୍ରହଣ ପ୍ରକ୍ରିୟା ମାଧ୍ୟମରେ ଅର୍ଜନ କରାଯାଇଛି। ଏହି ଦେୟ ପାଇଁ ସ୍ୱତନ୍ତ୍ର ଜମି ଅଧିଗ୍ରହଣ ଅଧିକାରୀ ସରକାରୀ ମଧ୍ୟ ପ୍ରଦାନ କରିଛନ୍ତି ଓଡ଼ିଶା। କିନ୍ତୁ ଜମି ଅଧିଗ୍ରହଣ ସମୟରେ ସ୍ଥାନୀୟ ଜନସାଧାରଣଙ୍କ ଆପତ୍ତି ଅନୁଯାୟୀ ଜମି କିସାମ ଖାଇନାହିଁ ROR କପିରେ ଉଲ୍ଲେଖ କରାଯାଇଛି, ଯେଉଁଥିପାଇଁ ସେମାନଙ୍କୁ ବଜାର ମୂଲ୍ୟଠାରୁ କମ୍ ଦରମା ଦିଆଯାଉଥିଲା। ଏ ସମ୍ପର୍କରେ ଜନସାଧାରଣ ସେମାନଙ୍କର ଅଭିଯୋଗ ଜିଲ୍ଲା ପ୍ରଶାସନକୁ ଦାଖଲ କରିଛନ୍ତି, କିନ୍ତୁ ସଂଶୋଧିତ ଜମି ମୂଲ୍ୟ ଉପରେ ଆଧାରିତ ଦେୟ ଉପରେ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ଜମି ମାଲିକ ଏବଂ ଅଧିଗ୍ରହଣ ଜମି ସହିତ ସେମାନଙ୍କର ପ୍ଲଟ୍ ନମ୍ବର ପ୍ରଦତ୍ତ ସାରଣୀରେ ଉଲ୍ଲେଖ କରାଯାଇଛି ବୋଲି ଅଭିଯୋଗ ଆସିଛି।
ଦେବେ।
ନାଁଟା କୀର୍ତ୍ତନ ଭୋଇ, ଘରଟା ତିଲପାଲି ଜମୁଡା ମୌଜାର।
କାଣା ଅଭିଯୋଗ ନେଇକରି?
ଅବଜେକ୍ସନଟା ଏଇଟା କି ଆମର ଡବଲିଂ ରେଲୱେ ପ୍ରୋଜେକ୍ଟ ଯେନ୍ ହେଇଛି, ଆମର ଜମି ମାନେ 10ଟା ପରିବାରର ଜମି ଆମେ ହରେଇଛୁଁ, କିନ୍ତୁ ଉଚିତ କ୍ଷତିପୂରଣ ପ୍ରଦାନ ନାଇଁ କରବାର୍ ସରକାର। କିଛି ଲୋକ ତାମାନେ 26,547 ହିସାବରେ ପେମେଣ୍ଟ ଦେଇଛନ୍, ଆଉ କିଛି ଲୋକ ଲକ୍ଷେ ଟଙ୍କା ହିସାବରେ ଦେଇଛନ୍। ଆମର ଆକ୍ଚୁଆଲ ଜମିନ ଯେନ୍ଟା ସେ ହିସାବରେ ଆମକୁ କ୍ଷତିପୂରଣ ପ୍ରଦାନ କରୁନ୍ ବୋଲିକରି ଆମେ ବାରମ୍ବାର ପ୍ରଶାସନକେ ବିଗତ 2 ବର୍ଷ ହେଲା ଆମେ ଅନୁରୋଧ କରି ଆସୁଛୁଁ, କିନ୍ତୁ ପ୍ରଶାସନ ନୀରବ ଅଛି।
ତ ଆଜ କାହିଁ ଆସିଛନ୍ ଏଇଟା?
ପ୍ରଶାସନକେ ଫେର ଆମେ ଏଇଟା ଦେଖା କରବାର୍ ଲାଗି ଆସିଛୁଁ, ଆମର ଦାବିକେ ତାମାନେ କଲେକ୍ଟର ଆଜ୍ଞା ନିକେ ଇଏ କରବାର୍ ଲାଗି ଆସିଛୁଁ।
ଯଦି।
ବାରମ୍ବାର ଆମେ ଲିଖିତ ହିସାବରେ ଦେଲେ ବି ତାମାନେ ଗ୍ରିଭେନ୍ସ ପିଟିସନ୍ ଦୁଇଥର ଅଲରେଡ଼ି ଦେଇ ସାରିଲୁନ, କିନ୍ତୁ କଲେକ୍ଟର ଆମର ସାଙ୍ଗେ ଟିକେ ଦେଖା ବି ନା କରବାର୍।
ତ ଆପଣ କେତେ ଜମି ଯାଇଛି, କେତେ ଟଙ୍କା ପାଇଲେ ନା ବାକି କେତେ ପାଇବାର ଆପଣ ଆଶା କରିଛନ୍ତି?
ସମସ୍ତଙ୍କଟା ଅଲଗା ଅଲଗା ଅଛି ଆଜ୍ଞା।
ହଁ, କେତେ ଜମି ଯାଇଛି ଆପଣଙ୍କର?
ମୋର 18 ଡିସମିଲ୍ ଯାଇଛି।
ତ ଆପଣ କେତେ ଟଙ୍କା ଆପଣ ଦାବି ଡିମାଣ୍ଡ ଅଛି?
ଆମର ଡିମାଣ୍ଡ ନାଇଁନ ସାର୍, ଆମର ଆକ୍ଚୁଆଲ ଯେନ୍ଟା ପ୍ରାପ୍ୟ ପାଉଣା ଡିସମିଲ୍ ପିଛା ଲକ୍ଷେ ଟଙ୍କା ପାଇବାର କଥା ଆଜ୍ଞା।
ଆକ୍ଚୁଆଲି ପାଉଣା ଆପଣ କେତେ ପାଇବାର ଅଛି? ତ ଲକ୍ଷେ ପାଇଲେ ଆପଣ ସମାଧାନ ହେଇଯିବ।
ହଁ, ଯେନ୍ଟା ସମସ୍ତଙ୍କୁ ମିଲିଛେ ସେଟା ଆମକୁ ମିଲୁ ଆଜ୍ଞା। ଆମେ ଅଧିକା କିଛି ଦାବି ନା କରବାର୍। ଯେନ୍ଟା ଆକ୍ଚୁଆଲ ଆମର ଜମିର କ୍ଷତିପୂରଣ ଯେନ୍ଟା ହଉଛେ ସେଇଟା ପ୍ରଦାନ କରୁନ୍ ଆଜ୍ଞା। ରେଲୱେ ଡିପାର୍ଟମେଣ୍ଟ ତାମାନେ ଆମର CNT department, special land acquisition officer ସମସ୍ତେ ଦେବାର୍ ଲାଗି ଇଣ୍ଟରେଷ୍ଟେଡ୍ ଆନ୍, କିନ୍ତୁ ଡିଷ୍ଟ୍ରିକ୍ଟ କଲେକ୍ଟର ଇ ଗ୍ରାଉଣ୍ଡରେ ନାଇଁ ହେଇପାରେ ବୋଲି କହୁଛନ୍। ତ ଆମେ ତାହାକୁ ବୁଝବାର୍ ଲାଗି ଚାହୁଁଛୁ କି ତାମାନେ କାଁ ହେଲେ ନା ହୁଏ।
ତ ଦାବି ପୂରଣ ନହେଲେ ଆପଣ ଆଗାମୀ ଦିନରେ କାଣା ପଦକ୍ଷେପ ନେବେ?
ଆଗାମୀ ଦିନରେ ଆନ୍ଦୋଳନ କରମୁ ଆଜ୍ଞା, ଏନ୍ତା ଆସିକରି ବସମୁ ଇନ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।